ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। NH 20 number ଜାତୀୟ ରାଜପଥ ଘସିପୁରା ବାଇପାସ୍ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ 12 ଚକିଆ ଟ୍ରକ୍ ନମ୍ବର OD 04 K 9375 ଗାଡ଼ି ଦୁର୍ଘଟଣା ଘଟିଥିଲା। ଖବର ପାଇ ଘସିପୁରା ଅଗ୍ନିଶମ ଅଧିକାରୀ ପ୍ରକାଶ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ କର୍ମଚାରୀମାନେ ଗାଡ଼ି ଭିତରୁ ଡ୍ରାଇଭରକୁ କଟର ମାଧ୍ୟମରେ ଉଦ୍ଧାର କଲା ପରେ ଆମ୍ବୁଲାନ୍ସରେ ପ୍ରଥମେ ଆନନ୍ଦପୁର ମେଡିକାଲରେ ଏବଂ ପ୍ରଥମେ ପ୍ରାଥମିକ ଚିକିତ୍ସା କରିବା ପରେ ଡ୍ରାଇଭର ସଂଘର ସଦସ୍ୟମାନେ କଟକ ବଡ଼ ମେଡିକାଲକୁ ନେଉଥିବା ସମୟରେ ପାଣିକୋଇଲ ଛକ ନିକଟରେ ଡ୍ରାଇଭରଙ୍କ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଡ୍ରାଇଭରଙ୍କ ନାମ ଶରତ କୁମାର ମହାନ୍ତି, ତାଙ୍କ ଘର ଚାନ୍ଦବାଲି ବୋଲି ଜଣାପଡ଼ିଛି। ପରେ ପରିବାର ଲୋକଙ୍କୁ ଡ୍ରାଇଭର ସଂଘ ପକ୍ଷରୁ ଖବର ଦିଆଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।